ସାହୁ, ସମ୍ପାଦକ, ଓସ୍ତା, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, ଆଜି ଓସ୍ତାର କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଫାଇନାଲ ଶିଶୁ ମହୋତ୍ସବ ପାଳନ କରାଯାଉଛି ଆଖୁଆ ଓଢଙ୍ଗ, ଏ ନେଇକି କ'ଣ କହିବେ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଆନୁକୂଲ୍ୟରେ ତ୍ରିସ୍ତରୀୟ ଶିଶୁ ଉତ୍ସବର ବ୍ୟବସ୍ଥା ରହିଛି। ଗତ 10 ଦିନ ଧରି 9ଟି ବ୍ଲକରେ ଏହି ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତାରେ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଜି ଜିଲ୍ଲା ସ୍ତରରେ ସେ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଗୁଣାବଳୀର ବିକଶିତ। ତେଣୁ ଏଇ ଯେଉଁ ଜିଲ୍ଲା ସ୍ତରର ଯେଉଁ 30, ପ୍ରତି ବ୍ଲକରୁ 30 30 ଜଣ ଆସି 270 ପିଲା ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଆଜି ପ୍ରତିଭା ଉନ୍ମେଷ ହେବ। ସେଇ ପ୍ରତିଭାକୁ ନେଇ 10 ଜଣ ପିଲା ରାଜ୍ୟସ୍ତରକୁ ନିର୍ବାଚିତ ହେବେ। ରାଜ୍ୟସ୍ତରରେ ପ୍ରତିଯୋଗିତା 27, 28, 29 ତାରିଖରେ ଅନୁଷ୍ଠିତ ହେବ। ତେଣୁ ସେଠୁ ଯେଉଁମାନେ ପୁରସ୍କୃତ ହେବେ, ସେମାନେ ଶ୍ରେଷ୍ଠ ପ୍ରତିଯୋଗୀ ଭାବରେ ବିବେଚିତ ହେବେ ଏବଂ ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ହେବ, ସେଇ ସ୍ତରରେ ଯାଇ ସେଇଟା ସମାପ୍ତି ହେବ। ତେଣୁ ଇଏ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ଏବଂ ପିଲାମାନଙ୍କର ବୌଦ୍ଧିକ, ମାନସିକ, ଶାରୀରିକ ଶକ୍ତିର ବିକାଶ ଘଟାଇବା ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମୂଳ ଲକ୍ଷ୍ୟ।
ଆଜ୍ଞା, ଜିଲ୍ଲା ସଭାପତି ହିସାବରେ କହିବେ, ଆପଣଙ୍କ ଜିଲ୍ଲାରୁ ଅନ୍ୟାନ୍ୟ କେତେ ଜଣ ପିଲା?
ନାଇଁ, ଜିଲ୍ଲାର ସମ୍ପାଦକ।
ଜିଲ୍ଲା ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ କେତେ ପିଲା ରାଜ୍ୟସ୍ତରକୁ ଯିବେ ବୋଲି ଆପଣ ଆଶା ରଖିଛନ୍ତି?
ରାଜ୍ୟସ୍ତରକୁ ଆମର 10 ଗୋଟି ପିଲା ଆଦରୁ ଯିବେ। ଏଇ 10 ଗୋଟି ପିଲାରୁ ଆମେ ଗତ ବର୍ଷ ଓଡ଼ିଶା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। 5 ଗୋଟି ପିଲା ଆମର ପ୍ରଥମ ସ୍ଥାନ ଅଧିକାର କରିଥିଲେ ଜିଲ୍ଲା ସ୍ତରରେ। ରାଜ୍ୟ ସ୍ତରରେ ମଧ୍ୟ ସେଇ 5 ଗୋଟି ପ୍ରତିଭା ରହିଛି। ଯେଉଁ 5 ଗୋଟି ପ୍ରତିଭାରୁ ଆମେ 10 ଗୋଟି ପ୍ରତିଭାରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା 5 ଗୋଟି ପାଇଛି। ଏ ବର୍ଷ ଆମେ ମାନେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଠୁ ଅଧିକା ଭଲ କରିବୁ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖିଛୁ।
ମୁଁ ଅଶୋକ କୁମାର ପରିଡ଼ା, ସଭାପତି, ଓସ୍ତା, କେନ୍ଦ୍ରାପଡ଼ା ଜିଲ୍ଲା।
କହିବେ, ଆଜି ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହେଉଛି, ନେଇକି ସଭାପତି ହିସାବରେ କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତା ସଂଘର 28ତମ ଶିଶୁ ଉତ୍ସବ ଏ ଆଖୁଆ ଓଢଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକର କୃତି ପ୍ରତିଯୋଗୀମାନେ, ଯେଉଁମାନେ ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନେ ଜିଲ୍ଲା ସ୍ତରରେ ଏଠାରେ ଆଜି ଅଂଶଗ୍ରହଣ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ, ରାଜନଗର ଦୂର ଦୂରାନ୍ତରୁ ବର୍ଷାରେ ଓଦା ହେଇ ସେମାନେ ଆସିଛନ୍ତି। ବୋଲର କାର୍ ମାଧ୍ୟମରେ, କିଏ ମୋଟର ସାଇକେଲରେ ଆସିଛନ୍ତି। ସର୍ବପ୍ରଥମେ ସେମାନଙ୍କୁ, ତାଙ୍କ ଗାଇଡ଼ ଶିକ୍ଷକ ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ଏହାକୁ ଠିକ୍ ଭାବରେ ସଞ୍ଚାଳନ କରୁଛନ୍ତି। ମୋର ପ୍ରିୟ ସଂଗଠନ ଓସ୍ତାର ସଭାପତି ହିସାବରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଓସ୍ତା ତରଫରୁ ଯେଉଁ ତ୍ରିସ୍ତରୀୟ କାର୍ଯ୍ୟକ୍ରମ ଏଠାରେ ଗ୍ରହଣ କରାଯାଉଛି, ଏହା ବ୍ଲକ ଏବଂ ଜିଲ୍ଲା ଏବଂ ରାଜ୍ୟ, ଏଇଭଳି ତିନି ସ୍ତରରେ ଶିଶୁ ଉତ୍ସବ ପାଳନ କରାଯାଉଛି। ବ୍ଲକ ସ୍ତରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, 9ଟି ବ୍ଲକର 270 ଜଣ ପାର୍ଟିସିପାଣ୍ଟ ଏଠି ପହଞ୍ଚିବା କଥା, କିନ୍ତୁ ଆଜି 193 ଜଣ ପାର୍ଟିସିପାଣ୍ଟ ପହଞ୍ଚନ୍ତି ପ୍ରତିକୂଳ ପାଗ ସତ୍ତ୍ୱେ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏହାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ମୁଖ୍ୟତଃ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ କର୍ମଚାରୀ ଏବଂ ସହକର୍ମୀ। ମୁଁ ଯାହା ଲକ୍ଷ୍ୟ କରୁଛି, କାଲିଠାରୁ ସେମାନେ ବର୍ଷାରେ ଓଦା ହେଇ ଏହାକୁ କିଭଳି ଭାବରେ ସଫଳ ରୂପେ ରୂପାୟନ ଦେବେ, ସେଥିପାଇଁ ସଦାସର୍ବଦା ଲାଗି ରହିଛନ୍ତି। ଏବଂ ଆଜି ଏଇ ଯେଉଁ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ଶିଶୁ ଉତ୍ସବ, ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଦ୍ୱିତୀୟ, ତୃତୀୟ ଏଇଠୁ କଟିଯିବେ, ସେମାନେ ଆମ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ, ଯାହାକି ଆମର ଓସ୍ତା ଅଫିସ ଏଇ ନୟାସଡ଼ କଟକରେ ହେବ ଏବଂ 28, 27, 28, 29, 30, 4 ଦିନ ଧରି ସେଠି ଅନୁଷ୍ଠିତ ହେବ, ସେମାନେ ସେଠି ଅଂଶଗ୍ରହଣ କରିବେ। ଆମେ ଚେଷ୍ଟା କରୁଛୁ ଅନ୍ତତଃ ପକ୍ଷେ ଆମ ଜିଲ୍ଲାର ସୁନାମ ରଖିବା ପାଇଁ। ଆର ବର୍ଷ ଆମ ଜିଲ୍ଲାର ବହୁତ ପାର୍ଟିସିପାଣ୍ଟ ସେଠି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ଆମ ଜିଲ୍ଲାର ନାଁକୁ ଟେକା ରଖିଥିଲେ। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ, ଏ ଯେଉଁ ପ୍ରତିଯୋଗୀମାନେ ଏଠି ଆସିଛନ୍ତି, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ନିଶ୍ଚିନ୍ତ ଭାବରେ ସେଠି ଓସ୍ତାରେ ଅଂଶଗ୍ରହଣ କରି ଆମ ଜିଲ୍ଲାର ସୁନାମକୁ ବଜାୟ ରଖିବେ।
ଅଞ୍ଜଳି ମାଣିକ, ପାଟକୁରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୁଁ ଯାଇଥିଲି ତେଣ୍ଡାକୁଡ଼ା, ବ୍ଲକ ସ୍ତରୀୟ ହେଇଥିଲା, ତ ଦ୍ୱିତୀୟ ହେଇଛି। ତ ଏବେ ଏଠି ଜିଲ୍ଲା ସ୍ତରୀୟ ହେଉଛି ଆଖୁଆ ଓଢଙ୍ଗ। ତ ବର୍ତ୍ତମାନ ମୁଁ ବହୁତ ଖୁସି ଅଛି ଯେ ମୁଁ ଜିଲ୍ଲା ସ୍ତରୀୟରୁ ଆସିଛି। ଆଉ ହୁଏ କି ନ ହୁଏ, ବହୁତ ଖୁସି ଲାଗୁଛି ଯେ ମୁଁ ଆସିଛି ଜିଲ୍ଲା ସ୍ତରୀୟକୁ। ଆଉ
ଆଜିର ଯୋଉ ଜିଲ୍ଲା ସ୍ତର ପ୍ରୋଗ୍ରାମ ଯୋଉ ଭାଗ ନେଇଯାଅ,
ଜିଲ୍ଲା ସ୍ତରୀୟ ମୁଁ ଏକକ ନୃତ୍ୟ ନେଇଛି ଆଉ ସମ୍ବଲପୁରୀ ଡ୍ୟାନ୍ସ ଅଛି। ମୁଁ ଏକା ହିଁ ନାଚିଛି, ସିଙ୍ଗଲ ଡ୍ୟାନ୍ସ। ତ ବହୁତ ଖୁସି ଲାଗୁଛି ମୁଁ।
ଓଡ଼ିଆରେ ବହୁତ ଗୀତ ଅଛି, କିନ୍ତୁ ସମ୍ବଲପୁରୀ ନୃତ୍ୟକୁ କାହିଁକି ଏତେ ପସନ୍ଦ କଲେ?
ମୋତେ ସମ୍ବଲପୁରୀ ହିଁ ଭଲ ଲାଗେ। ମୋତେ ସମ୍ବଲପୁରୀ ନାଚିବାକୁ ବି ଭଲ ଲାଗେ ଆଉ ଗୀତ ବି ବହୁତ ସୁନ୍ଦର ଲାଗେ।
ଏଇ ଯୋଉ ଅଭିନୟ କରୁଛ, ଏକକ ଅଭିନୟ ହଉ କି ସମ୍ବଲପୁରୀ ନୃତ୍ୟ, ଆ ପଛରେ ଗୁରୁ ହିସାବରେ କିଏ ରହିଛନ୍ତି ନା ସ୍କୁଲରେ କିଛି ଶିକ୍ଷକ?
ତ ଆମ ସ୍କୁଲରେ ରାଜୀବ ସାର୍ ଅଛନ୍ତି। ସିଏ ମୋତେ ବହୁତ ଗାଇଡ଼ କରିଛନ୍ତି। ମୋତେ ଏଇ ନାଚ କିଛି ବି ଯଦି ଭୁଲ ହେଇଛି, ତାହେଲେ ସିଏ ବି ମୋତେ ମାନେ ଗାଇଡ଼ କରିଛନ୍ତି ବହୁତ ଆଉ ଶିଖେଇଛନ୍ତି, ବହୁତ ମେହନତ କରିଛନ୍ତି। ମୁଁ ବି ବହୁତ ଖୁସି ଯେ ସିଏ ମୋତେ ଶିଖେଇଛନ୍ତି, ଶିଖେଇକି ଆସି ଏଠି ଜିଲ୍ଲା ସ୍ତରୀୟ ମୋତେ ପହଞ୍ଚିଛି।
ଆଜି କେତେ ମାନେ ଅଛନ୍ତି, ଆଶାବାଦୀ ଅଛନ୍ତି, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ ବୋଲି ଆଶାବାଦୀ ଅଛନ୍ତି ନା କ'ଣ?
80%, 85% ତ ଅଛି। ତ ଦେଖାଯାଉ, ହେବି କି ନ ହେବି ଦୁଃଖ ନାହିଁ, କିନ୍ତୁ ଆସିଛି, ବହୁତ ଖୁସି ଲାଗୁଛି।
ଠିକ୍ ଅଛି।
ତ ଆଉ ମୁଁ ସିଦ୍ଧ ମହାପୁରୁଷ ହାଇସ୍କୁଲ କୁହୁଡ଼ିରୁ ଆସିଛି। ଆଉ ଏଇ ସ୍କୁଲଟା ଆମର ମାର୍ଶାଘାଇ ବ୍ଲକରେ ଅଛି, କିନ୍ତୁ ଆମର ରିଏଲ୍ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା କି। ମୁଁ ଓଡ଼ିଶୀରେ ଭାଗ ନେଇଥିଲି, ବ୍ଲକ ସ୍ତରୀୟକୁ ମୁଁ ଆସିଛି। ମାନେ ବ୍ଲକ ସ୍ତରୀୟରେ ଯେତେବେଳେ ମୁଁ ଯାଇଥିଲି କି ସେଥିରେ ମୁଁ ଓଡ଼ିଶୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ମୋର ଓଡ଼ିଶୀରେ ମାନେ ଏତେ ଆଗ୍ରହ ହେଲା କି ମୁଁ ଚାହେଁ ଓଡ଼ିଶାର ଯେମିତି ଓଡ଼ିଶୀ, ସେମିତି ମୁଁ ଓଡ଼ିଆ ଘରର ଝିଅ, ଚାଷୀ ଘରର ଛୁଆ, ମୁଁ ଓଡ଼ିଶୀ ପାଇଁ ମୁଁ ବହୁତ ଆଗ୍ରହ କଲି ଆଉ ଓଡ଼ିଶୀ ଶିଖିଲି ମଧ୍ୟ। ଆମର ଜଣେ ମ୍ୟାଡ଼ାମ୍ ଆମକୁ ଓଡ଼ିଶୀ ଶିଖାନ୍ତି। ଆଉ ତାପରେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମଧ୍ୟ କିଛି ଶିଖିଛି। ତାପରେ ମୁଁ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, କାରଣ ସେ ଏମିତି ଶିଶୁମାନଙ୍କ ପାଇଁ ବହୁତ କିଛି ପ୍ରୟୋଜନ କରିଛନ୍ତି ଆଉ ଶିଶୁମାନେ ମଧ୍ୟ ତାଙ୍କ ଲାଗି ବହୁତ ଉପକୃତ ହେଉଛନ୍ତି। ଆଉ ସେ ଶିଶୁମାନେ ମଧ୍ୟ ସରକାରଙ୍କ ଲାଗି ବହୁତ ଉଚ୍ଚତମ ସ୍ଥାନରେ ପହଞ୍ଚି ପାରୁଛନ୍ତି। ସେଇ ସରକାରଙ୍କ ଲାଗି ମୁଁ ଆଜି ବ୍ଲକରୁ ଜିଲ୍ଲା ସ୍ତରୀୟ ଆସିଛି।
ଆଜି ଯୋଉ ଜିଲ୍ଲା ସ୍ତରର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବାକୁ ଆସିଛନ୍ତି, କେତେ ଆଶାବାଦୀ ଅଛନ୍ତି ରାଜ୍ୟ ସ୍ତରକୁ ଯିବେ ବୋଲି?
ମୋର ବହୁତ ଆଶା ଅଛି। ମୁଁ ଚାହେଁ କି ମୁଁ କହିପାରିବିନି ମୁଁ ହେଇପାରେ କି ନ ହେଇପାରେ, ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ।
ଏ ଯୋଉ ନୃତ୍ୟ ପଛରେ ଖାଲି ନୃତ୍ୟ ଗୁରୁକୁ ଦେବେ, ଶ୍ରେୟ ଦେବେ ନା ଆଉ ଅଲଗା ପରିବାରରେ କାହାକୁ ଦେବେ ନା ଶିକ୍ଷକ, ଅନ୍ୟ ଶିକ୍ଷକଙ୍କୁ ଦେବେ?
ଏଇଟା ଆମ ଶିକ୍ଷକଙ୍କ ଉପରେ, କାରଣ ଆମ ଶିକ୍ଷକମାନେ ହିଁ ମୋତେ ଏଠିକି ଆଣିଛନ୍ତି।
ତଥାପି ପରିବାରର କେମିତି କ'ଣ ପ୍ରୋତ୍ସାହନ ରହୁଛି?
ଆମ ପରିବାରରେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି, କାରଣ ପରିବାର ଲୋକ ନ ସାହାଯ୍ୟ କରିଥିଲେ ମୁଁ କେମିତି ନାଚିଥାନ୍ତି? ଓଡ଼ିଶୀ ନ ଆମ ପରିବାର ଲୋକ ମୋତେ ଶିଖେଇବାରୁ ସିନା ମୁଁ ଆମ ସ୍କୁଲରେ ଭାଗ ନେଲି। ଯଦି ନ ଶିଖିଥାନ୍ତି କେମିତି ବି ଆସିଥାନ୍ତି? ଆମ ଶିକ୍ଷକ, ଆମ ପରିବାର ଲୋକଙ୍କର ବହୁତ ସାହାଯ୍ୟ ଅଛି ଏଥିରେ। ଆଉ ଆମ ଓଡ଼ିଶୀ ଶିକ୍ଷକ ଯିଏ ମୋତେ ଶିଖେଇଛନ୍ତି, ତାଙ୍କର ବି ବହୁତ ଅବଦାନ।
ମୋ ନାଁ ରୋଶନୀ ପଟ୍ଟନାୟକ। ମୁଁ ଶାରଦା ଏକାଡେମୀ ଛକନା ସ୍କୁଲରୁ ଆସିଛି, ଯାହାକି ଡେରାବିଶ ବ୍ଲକରେ ଅବସ୍ଥିତ। ମୁଁ ମନୋ ଆକ୍ସନରେ ଦ୍ୱିତୀୟ ସ୍ଥାନରେ ବ୍ଲକ ସ୍ତରୀୟରେ ରହିଥିଲି।
ଯୋଉ ଏକକ ଅଭିନୟ ଆଜି କରୁଛନ୍ତି, ଯେକୌଣସି ପାର୍ଟିସିପେଟ୍ ଭାଗ ନେଉଛନ୍ତି, କେତେ ଖୁସି ଅଛନ୍ତି ଆଜି ଜିଲ୍ଲା ଲେବୁଲକୁ ଆସିଛନ୍ତି?
ମୁଁ ତ ବହୁତ ଖୁସି ଅଛି କି ମୁଁ ବ୍ଲକ ସ୍ତରରେ ପାଇଲି ଏବଂ ଜିଲ୍ଲା ସ୍ତରୀୟକୁ ଆସିଲି। ଆଉ ମୋର ଇଚ୍ଛା ବି ଅଛି କି ମୁଁ ଜିଲ୍ଲା ସ୍ତରୀୟରେ ହେଇକି ଷ୍ଟେଟ୍ ଲେଭେଲରେ ଯିବା ପାଇଁ।
ଯୋଉ ଅଭିନୟ କର, ସେ ଅଭିନୟରୁ ପଦେ ଟିକେ କହିଲ।
ମୁଁ ଅଭିନୟରେ ଯେଉଁ କନ୍ୟାମାନଙ୍କୁ ଭ୍ରୂଣ ହତ୍ୟା କରିଦେଉଛନ୍ତି, ଛୋଟ ଛୁଆମାନଙ୍କୁ ବଞ୍ଚିବାକୁ ଦେଉନାହାନ୍ତି, ସମସ୍ତେ ଭାବୁଛନ୍ତି କି ଛୁଆ ହେଉଛନ୍ତି ଗୋଟେ କଳଙ୍କ ଝିଅ ଛୁଆ, ମୁଁ ସେଇ ବିଷୟରେ ତାକୁ କେମିତି ଆମେ ବିରୋଧ କରିବା, ସେଇ ବିଷୟରେ ଗୋଟେ ଅଭିନୟଟେ କରିଥିଲି।
ସବୁଠୁ ବଢ଼ିଆ ପରଫର୍ମାନ୍ସ ଯେଉଁଟା ହେଉଛି କନ୍ୟା ଭ୍ରୂଣ ହତ୍ୟା କରିବା, ତାରି ଉପରେ ସଚେତନ କରନ୍ତି। ଏ ନେଇକି କେତେ ଆଶାବାଦୀ ଅଛନ୍ତି, ସମାଜ ପ୍ରତି କି ପ୍ରକାର ପ୍ରଭାବ ପଡ଼ିବ ଭାବୁଛନ୍ତି?
ମୁଁ ଭାବୁଛି କି ମୁଁ ଯେଉଁ ଆକ୍ଟିଂଟା କଲି, ସେଇଟା ସମାଜ ପ୍ରତି ବହୁତ ମାନେ ଲୋକ ତାକୁ ବହୁତ ପସନ୍ଦ କରିଥିବେ ଆଉ ଲୋକ ଭାବିବେ କି ନାଇଁ, ଆମେ ଝିଅକୁ ବଞ୍ଚେଇବା, ଝିଅକୁ ଆମେ ମାରିବାନି, ଝିଅ ବି ସମାଜରେ ନିହାତି କିଛି ନା କିଛି କରିପାରିବ।
ସରକାରୀ ଉଚ୍ଚ ବିଦ୍ୟାଳୟ ପାଟକୁରା ସ୍କୁଲରୁ ଆସିଅଛି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ନାମ ରାଜନନ୍ଦିନୀ ସାହୁ। ମୁଁ ଏଠାରେ ଏକକ ଅଭିନୟ କରିବାକୁ ଆସିଛି। ମୁଁ ବ୍ଲକ ସ୍ତରୀୟରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରୀୟରେ ପାର୍ଟିସିପେଟ୍ କରିଛି। ମୁଁ ଏଇ ଏକକ ଅଭିନୟରେ ଭ୍ରୂଣ ହତ୍ୟା ବିଷୟରେ କରିଥିଲି। ମୋତେ ଏହା କରିବାର କାରଣଟା ହେଲା, ଆଜିକାଲି ଝିଅମାନଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି, ଜନ୍ମ ହେବା ପୂର୍ବରୁ ତାକୁ ମାରି ଦିଆଯାଉଛି। ସେଇଥିପାଇଁ ମୋତେ ବହୁତ ଇଚ୍ଛା ହେଲା, ମୁଁ ଏଇ ଟପିକ୍ ଉପରେ ଗୋଟେ ଏକକ ଅଭିନୟ କରିଥିଲି।
ବ୍ଲକରେ ପାର୍ଟିସିପେଟ୍ କରିଥିଲେ କେନ୍ଦ୍ରାପଡ଼ା ବିଦ୍ୟାଳୟ?
ଆଜ୍ଞା।
କେଉଁ ସ୍ଥାନ ଅଧିକାର କରିଥିଲେ?
ପ୍ରଥମ ସ୍ଥାନ।
ଆଜି ଯୋଉ ଜିଲ୍ଲା ଲେବୁଲକୁ ଆସିଛନ୍ତି, କେତେ ଆଶାବାଦୀ ଅଛନ୍ତି ଯେ ରାଜ୍ୟ ଲେବୁଲକୁ ଯିବେ ବୋଲି?
ମୋର 100ରୁ ତ 90% ଅଛି ଆଶା ହେବାର, ତେଣିକି ଇଚ୍ଛା।
ଏ ଯୋଉ ଅଭିନୟ ଯେ ଅଭିନୟ ପର୍ଦାଫାଶ କରୁଛ, ଅଭିନୟ ଶିଖଉଛନ୍ତି ନା କେମିତି ମନ?
ନାଇଁ, ଆମ ସ୍କୁଲରେ ରାଜୀବ ସାର୍ ମୋତେ ବହୁତ ଟ୍ରେନିଂ ଦେଉଛନ୍ତି। ମାନେ କେଉଁ ଟିକେ ଭୁଲ ହେଲେ ମୋତେ କହିଦେଉଛନ୍ତି କେମିତି କରିବୁ, କେମିତି, ମୋତେ ସବୁଥିରେ ହେଲ୍ପ କରୁଛନ୍ତି।
ଏକକ ଅଭିନୟ, ମା ଭୂମିକା ରୋଲ୍ କରିବା ଆଉ ସନ୍ତାନ ହେବା କି ଶାଶୁ ଶ୍ୱଶୁର ହେବା, ଏକକ ଅଭିନୟରେ ବହୁତ କଷ୍ଟ ଥାଏ। ଛୋଟ ପିଲା ହିସାବରେ କେମିତି କ'ଣ ତାକୁ ଶୀଘ୍ର ଡେଭଲପ୍ କରିପାରିବେ?
ମୋତେ ସାର୍ ଶିଖେଇ ଦେଇଥିଲେ, ସେଥିପାଇଁ ମୋତେ ସହଜ ଲାଗିଲା। ସାର୍ ତ ମୋତେ ଟିକେ ଟିକେରେ କେଉଁ ଇଏରେ କେମିତି ଟୋନ୍ରେ କହିବ, କେମିତି ପିଲାବେଳେ କେମିତି ଟୋନ୍ରେ କହିବ, ବୋହୂ ହେଲେ କେଉଁ ଟୋନ୍ରେ କହିବ, ମୋତେ ସାର୍ ସବୁଥିରେ ସେଠି ସହଜ ଲାଗିଥିଲା।